ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ହାଲକା ହାଲକା ଥଣ୍ଡା ଦିନର ସମୟ ଅଛି ଆଉ ଏଇ ଦିନରେ ସକାଳର କଅଁଳିଆ ଖରାରେ ବସିକି କାଞ୍ଜି ତୋରାଣୀର ମଜା ନେବା ଖୁବ୍ ନିଆରା। ମୁଁ ଆପଣମାନଙ୍କ ପାଇଁ ସେମିତି ଗୋଟିଏ କାଞ୍ଜି ତୋରାଣୀର ରେସିପି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏହିପରି ଖାଣ୍ଟି ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ତୋରାଣୀ କାଞ୍ଜି ବନେଇବା ପାଇଁ ମୁଁ ଏଠି ସାରୁ ଗୋଟେ ଏମିତି ଛୋଟ ସାଇଜ୍ର ସାରୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ଭେଣ୍ଡିକୁ ଏପରି ସେପ୍ର କାଟିଛି, ଫାଳେ ବାଇଗଣ ଏମିତି କାଟିଛି ଆଉ ମୂଳାକୁ ଏମିତି କାଟି ନେଇଛି। ଏହା ବ୍ୟତୀତ ଆପଣ ଏଥିରେ ଲାଉ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ତୋରାଣୀ ନେଇଛି 2 କପ୍ ପାଖାପାଖି। ଆଉ ଏଇଟା କାଲିର ବାସି ତୋରାଣୀ। ଆପଣ ଏଇ ତୋରାଣୀଟା ଯେତେ ପୁରୁଣା ହେବ ସେତେ ଭଲ ଲାଗିବ। କ'ଣ ପାଇଁକି ଶୀତଦିନିଆ ତୋରାଣୀ ଖଟା ଜମା ବି ହୁଏନି। ତ ପ୍ରଥମେ ମୁଁ ଏଇଠି ପାଣି ଗରମ କରିନେଲି। ପାଣି ଗରମ ହେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିବା। ପରିବା ହିସାବରେ ଆପଣ ଏହାକୁ ଆଡ଼୍ କରିପାରିବେ। ଆଉ ଏଗୁଡ଼ିକ ଭଲ ଭାବରେ ମିଶିଗଲା ପରେ ଏଥିରେ ଆମେ ପରିବା ଆଡ଼୍ କରିବା। ଏଇଠି ଆପଣ ପାଣି ବଦଳରେ ତୋରାଣୀକୁ ଫୁଟେଇକି ମଧ୍ୟ ୟୁଜ୍ କରିପାରିବେ। ତ ୟାକୁ ମୁଁ କଭର୍ କରିକି 5-7 ମିନିଟ୍ ଏମିତି ପରିବା ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବି। ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି ଆଉ ପରିବା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟା ସହିତ କିଛି ଧନିଆ ପତ୍ର ଆଉ ତୋରାଣୀକୁ ଆଡ଼୍ କରିକି ଟିକେ ଫୁଟେଇ ନେବା। ହାଇ ଫ୍ଲେମ୍ରେ ରଖିକି ୟାକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ତୋରାଣୀ ଆମର, ସରି, କାଞ୍ଜି ଆମର ଫୁଟିଗଲାଣି। ଏବେ ଆମେ ଏହାକୁ ଗୋଟେ ଅଲଗା ଜାଗାକୁ ବାହାର କରି ନେବା ଆଉ ଛୁଙ୍କ ଦେବା ପାଇଁ କଡ଼େଇଟିକୁ ସଫା କରି ନେବା। ଏଇଠି କଡ଼େଇ ସଫା କରିକି ତାକୁ ମୁଁ ଗରମ କରି ନେଉଛି। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ 1 ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ତେଲ ଆମର ଗରମ ହେଇଗଲାଣି। ତ ଏଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି କଳା ଜିରା ବା ବ୍ଲାକ୍ ସିଡ୍ସ ଆଡ଼୍ କରିବା ଆଉ ତାକୁ ଟିକେ କ୍ରାକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଛି ଆଉ 4-5 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କାକୁ ଦରଛେଚା କରିକି ତାକୁ ଟିକେ ଫ୍ରାଏ କରିନେବା, ମାନେ 1ରୁ 2 ମିନିଟ୍ ଏମିତି ଚଲେଇ ନେବା। ବହୁତ ଜ୍ୟାଦା ଫ୍ରାଏ କରିବା ଜମା ବି ଦରକାର ନାହିଁ। ତ ଏବେ ଏଥିରେ ଆମେ କାଞ୍ଜି ଆଡ଼୍ କରିନେବା ଆଉ କାଞ୍ଜିକୁ ଟିକେ ଫୁଟେଇ ନେବା। ଏଇଠି ଛୁଙ୍କଟା ଭଲ ଭାବରେ ମିଶିବା ପାଇଁ ଆମେ ଏହାକୁ ଟିକେ ଚଲେଇ ନେବା। ଏଇଠି ପ୍ରସ୍ତୁତ ହେଇଗଲା ଆମର କାଞ୍ଜି। ଏବେ ଆମେ ଏହାକୁ ସର୍ଭ କରିନେବା। ଆପଣ ଏହାକୁ ଗରମ କିମ୍ବା ଥଣ୍ଡା ଖାଇପାରିବେ, କିନ୍ତୁ ଥଣ୍ଡା କାଞ୍ଜି ଦେହ ପାଇଁ ବହୁତ ଭଲ, ପେଟ ଥଣ୍ଡା କରିଥାଏ ଆଉ ଶୀତ ଦିନର ଖରାରେ ବସିକି ଥଣ୍ଡା କାଞ୍ଜି ଖାଇବାର ମଜା ଖୁବ୍ ନିଆରା ହେଇଥାଏ। ଆଶା କରୁଛି ଆପଣଙ୍କୁ ମଧ୍ୟ ଏଇଟା ଭଲ ଲାଗିଥିବ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ତଳେ ଆସୁଥିବା କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।